ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଅନୁସାରେ ଦେଖିବା ପାଇଁ ଗଲେ ଧନବାନ ହେବା ପାଇଁ ଅନେକ ଉପାୟ କୁହାଯାଇଛି। କିନ୍ତୁ ଯଦି ମହିଳାମାନେ ଏହି କାମ କରିବେ ନିଜ ସ୍ୱାମୀଙ୍କ ସହ ମିଶିକି ସକାଳୁ ସକାଳୁ, ତେବେ ଏହା ସେମାନଙ୍କୁ ଶୁଭ ପରିଣାମ ଦେବ। ସ୍ୱାମୀ ଏବଂ ସ୍ତ୍ରୀ ଏହି ଗୋଟିଏ କାମ କରନ୍ତୁ, ତାପରେ ଯାହା ହେବ ଆପଣ ଚିନ୍ତା କରିନଥିବେ। ଆପଣମାନେ ଜାଣିଥିବେ ମହିଳାମାନେ ଅନେକ କାମ କରନ୍ତି। ଏହା ପାଇଁ ସେମାନେ ପିଲାମାନଙ୍କ କାମ ଓ ଘର କାମ, ବଡ଼ ଲୋକଙ୍କ କାମ ଥାଏ। ତେଣୁ ସେମାନେ ସକାଳୁ ନିତ୍ୟକର୍ମ କରିପାରିନଥାନ୍ତି। କିନ୍ତୁ ଶାସ୍ତ୍ର ଅନୁସାରେ ଦେଖିବା ପାଇଁ ଗଲେ ସକାଳୁ ଉଠିବା ମାତ୍ରେ ଆପଣ ନିଜ ନିତ୍ୟକର୍ମ ସାରିବା ଦରକାର ହୋଇଥାଏ। କୁହାଯାଏ କି କେବଳ ନାରୀମାନେ କେବଳ ନୁହେଁ, ସ୍ୱାମୀମାନେ ମଧ୍ୟ ଏହା କରିବା ଦରକାର ଅଟେ। ଉଭୟ ସକାଳୁ ଉଠିକି ଗାଧୋଇ ସାରିବା ପରେ ପୂଜା କରିନେବେ। ଏହାପରେ ଆପଣ ତୁଳସୀ ଗଛ ମୂଳକୁ ସଫା କରି ଏହାକୁ ଏହା ମୂଳରେ ଜଳ ଅର୍ପଣ କରନ୍ତୁ। ଏହାର ଚାରିପାଖରେ ପରିକ୍ରମା କରନ୍ତୁ। ଆପଣମାନେ ଏହାପରେ ମିଶିକି ତୁଳସୀ ଗଛକୁ ପୂଜା କରନ୍ତୁ। ଆରତି କରିବା ସହ ଏହା ଦେହରେ ଏକ ନାଲି ବସ୍ତ୍ର ମଧ୍ୟ ଦିଅନ୍ତୁ। ଯେବେ ଦେଖିବେ ଏହା ପୁରୁଣା କିମ୍ବା ଛିଣ୍ଡି ଯାଇଥିବ, ଏହାକୁ ତୁରନ୍ତ ବଦଳାଇ ନେବେ। ସକାଳୁ ଉଭୟ ସ୍ୱାମୀ ଓ ସ୍ତ୍ରୀ ପୂଜା କରିବା ଦ୍ୱାରା ଆପଣ ଶୁଭ ଫଳ ପାଇବେ। କୁହାଯାଏ କି ମା ଲକ୍ଷ୍ମୀ ସେଇଠାରେ ବାସ କରନ୍ତି ଯେଉଁଠାରେ ତୁଳସୀ ଗଛକୁ ପୂଜା କରାଯାଏ। କହିବାର ମାନେ ହେଉଛି କି ଭଗବାନ ବିଷ୍ଣୁଙ୍କୁ ଏହା ଅଧିକ ପ୍ରିୟ ଅଟେ। ତେଣୁକରି ଯେ ଏହାକୁ ପୂଜା କରୁଥିବା କିମ୍ବା ଏହାର ଯତ୍ନ ନେଉଥିବା ବ୍ୟକ୍ତିଙ୍କୁ ଅଧିକ ଭଲ ପାଇଥାନ୍ତି। ଯେଉଁମାନେ ଏହାକୁ ପୂଜା କରନ୍ତି ଭଲ ଓ ଶୁଭ ପରିଣାମ ପାଇଥାନ୍ତି। ଏହାର ଆଖପାଖକୁ ପରିଷ୍କାର ରଖିବା ସହ ଏହାର ପାଖରେ ଜୋତା ଚପଲ ଆଦି ନ ରଖିବା ଦ୍ୱାରା ଖୁବ୍ ପରିଣାମ ମିଳିଥାଏ। ଆପଣ ଜାଣିଥିବେ କି କିଛି ଲୋକମାନେ ଯେଉଁମାନେ ତୁଳସୀଙ୍କୁ ଶ୍ରଦ୍ଧାର ସହ ପୂଜା କରିଥାନ୍ତି, ସେମାନେ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚି ମଧ୍ୟ ପାରନ୍ତି ଓ ଜାଗାରେ ଭଗବାନ ବିଷ୍ଣୁ, ସେହି ଜାଗାରେ ମା ଲକ୍ଷ୍ମୀ ମଧ୍ୟ ଥାଆନ୍ତି। ମା ଲକ୍ଷ୍ମୀ ଯେଉଁ ଜାଗା ରହିବେ, ସେଇଠାରେ ସବୁ କିଛି ମିଳିଯିବ, ଧନ, ସମ୍ମାନ, ପ୍ରତିଷ୍ଠା ପାଇବେ। ଯେଉଁମାନେ ସକାଳୁ ଉଠିବା ପରେ ଏହି କାମ କରିବା ଦ୍ୱାରା ମା ଲକ୍ଷ୍ମୀ ଅଧିକ ପ୍ରସନ୍ନ ହୋଇଥାନ୍ତି। ଏହି କାମ ଦୁଇଟି ସ୍ୱାମୀ ଓ ସ୍ତ୍ରୀ କରିବା ଦ୍ୱାରା ଘରେ ସୁଖ ଶାନ୍ତି ସହ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ମଧ୍ୟ ଭଲ ରହିଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।